ଯେ ଶୁଣନ୍ତୁ ଆଜ୍ଞା, ଗୋଟେ ମାର ଗୋଟେ ପ୍ରଶ୍ନ ଅଛେ ଯେ ତୁଳସୀ ଦେବୀ ତ ସେମାନେ ଗୋଟେ ବିଧବା ସ୍ତ୍ରୀ ହେ, ତାଙ୍କୁ କେନ୍ତା କରି ଚୁଡ଼ି ପିନ୍ଧା ଯାଉଛେ, ଏଇଟା ଟିକେ ଆପଣ କହିବେ।
ଆମର এটা ইয়াস খিয়া কেন?
ଧନ୍ୟବାଦ। ପବିତ୍ର ସାହୁ ଆମର କଳାକାର ବନ୍ଧୁ ଜଣେ, କୀର୍ତ୍ତନ ଗାୟକ ଗାହକ, ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ।
ହଁ, ଗାୟକ ଆଜ୍ଞା। ହଁ,
ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦେ କବାର ହରି ହରି ବୋଲ।
ଲଲ।
କାଇଁ ରାକ ଏତେ ରାତି ଆସିଲା ଯେ ତମକୁ ଦେଖିଲା କେ ମୋର ଛାତି ଧକ୍ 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 କରୁଛି।
ମକର ଯେନ୍ କଥା ଲାଗି ଯାଇଛେ ଯେ ତମେ ଲାଲେ ଲାଲ ହେଇଯିବ।
ଇ ମା ଲଟରୀ ଫିଟଲା କେନ
ଫିଟବା 101 ଟଙ୍କା ଲଟରି ତ କାଟ ନାଇଁ କେ ଗୋ।
ଯେ କହଥିଲେ
କହମା, ତମର ଘରେ କିଏ କିଏ ଅଛନ୍?
ଏତେ ରାତି କିଏ ଥିବେ? ତମକୁ ଦେଖିଲା କି ମୁଁ ଉଠଲି। ମା, ମୁଁ 2 ଦିନ ହେଲା ଭଲ କରି ଶୋଇବାର ନାହିଁ। ଆମର ଗାଁ ତି ଭୋଲ୍ଟେଜ ନାହିଁ, ନ ପଙ୍ଖା ନାହିଁ କି କୁଲର ନାହିଁ କି କିଛି।
ମୋର ଗାଁ ବି ତ 12 ବଜେ ଛାଣି ଦଉଛି। ଏବେ ଶୁଣ, ସେ କଥା କହିଦେସି ବୋଲଛେ, ପଛେ ଥିବୁ।
କାଁ କଥା ରେ?
ନେଇ ସେ ଆମର କଥା ଏନା।
କହ କହ।
ଇମା ଇ ଦୁତିକା ବଇଲେ ଶୁଣଲ ଚହି, ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ଗୋ କାନ୍ତଲେ ଖାଏ କହ।
ଇମା ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ହେ ପିଲା ପଠେଇଛନ୍ କାଁ ବୋଇଲେ?
ଆର୍ ତୁମଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗୋ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ ସଜନୀ ମର୍ମ କରରେ। ଦେଖ ପୁଅ ଭାଗ ପିଲା ତୋର ରେ ମକର।
ଏ ପିଲା ପଠା ଲାଗେ ତୁମେ ମୋର ଘରକେ ଆସିଛ, ସେ ପିଲାର କଥା କହିବା ଲାଗି।
ହଁ। ହଇ।
ଯେନ୍ ମାଇକିଣାକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ମାନେ।
ହଏ ଦେଖଲ, ଏଇଟା ତାର ସଙ୍ଗେ ମୁଇଁ ନଙ୍ଗଲା ହେଇଛି। 12 ହାତର ଶାଢୀ ପିନ୍ଧିଛ ଆର୍ କପଡ଼ା ନେଇ ଲତା ନେଇ ଭାତା ନେଇ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ? ବେଶର୍ମି ମାଇଜିଟା ନାଇଁ।
ଏ ଆମର ବାବୁ ଲୋକର ବାଟି ନିଏ ନେ କର ଇ ବାଟା ତମର ଟୁକି ଲୋକ ଇ ବାଟା ତୁଇ ନିଏ କର କି ନିଏ କର।
ଆର୍ କେତେ ରଡ଼ମି?
ଜୋର ସେ।
ଏ ମା ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ନେ ଗୋ।
ଏଇଟା ଭଲ କଥା କହୁଛି ରେ, ଏଟା ଚୁପ।
ଇଟା କେନ୍ତା କରି ପାପ?
ଆରେ ଏଇଟା ଭଲ କଥା କହୁଛି।
କବି ଲେଖଲେ ହିନ୍ଦୀରେ ପଦେ।
ତୁଇ କହିଦେ ବୁଆ।
हाँ, दिल लगी गधी तो परी क्या चीज है। हाँ को ऐसा देना तो चाह पीना, प्यार नहीं करना तो पचे घुट घुट करके मरना। बम्बे लड़ो खा को भी पछताओगे, नहीं खा को भी पछताओगे। ए दूती एला जे भूपंती के।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଓଏ ତୋର ଭଞ୍ଜା, ତୋର ଜଙ୍ଗ ପିଠା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର ହଁ କଲାଟା, ତୋର କୁବି ବେରିଟା, ତୋର ଦେଖଲାଟା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଏଟା ମୋର ନିଜର ଭଣଜା।
ଏ ବୁଆ। ଏ ମା।
ଖଇ ଖଇ ଏନ୍ତେ ମାରି ଦେତି ଯେ ତୋର ଗାଲ ଲାଲ ହେଇଯାତା ଭାଇ ଖଇ।
नहीं दिस बार एक नहीं दिस बना के मार दी।
କହ ମକର ସାଙ୍ଗ ଘରକେ ଆସନ୍ ଯେ ହେନ୍ତା କଥା କୁହାଯାଏସି?
नहीं।
ମୁଇଁ ତ ଶୁଦ୍ଧ ଭାବେ ମୋର କେତେ ଘର ଅଛେ, ପରିବାର ଅଛେ, ସବୁ ସୁଖ ଶାନ୍ତିରେ ଆମ ଘରେ ଚାଲୁଛେ। ହେ ପିଲାର କଥା ଆମ ଘରକୁ କାହିଁକି ମତେ କହି ଆସିଛ? ବେଶର୍ମି। ହେଟା କାଣା ଆଣିଛ?
ହନୁମାନ ବାହାରିଛୁ କେ।
ନାଇଁ, ଏଟା ବସବା ଆର୍ ଶୁଣବା, ତଲେ ତ ବସି ନାଇଁ ପାରେ କି ଏନ୍ତା କରି ବସବା ଏବେ।
ବୁଢା ବୁଢୀ ଆଉ ନା ତଲେ ବସବା।
ନେଇ ବସ।
ତ କାଣା ସେଟା?
ଇଛେନ୍ ଯଦି ହେନ୍ତି କାନ ମୋଡ଼ି କରି ଯଦି ଥାପଡ଼ ଥାପଡ଼ ମାରିଦେଲ ବୋଲେ ଧର୍ମିଆରୁ ପୁରା ମାରି ଦେମି ରାସ୍ତା ମାରି ହିଁ ଦେମି।
ମତେ ମାରବା ଲାଗେ?
ହଁ, ପୁରା ମାରି ଦେବି। ହଁ।
ନାଇଁ ରେ, ଇ ତୋର ମକର କେ ଭେଲ ମାରବୁ।
ହଁ।
ତୋର ଜୀବନ କେ ହାରବୋ ହେ ଲୋକ ଜୀବନର ଲାଗି ବେଟି ଲୋକ ହଉଛ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା ହଉଛେ ଲୋକ ଏକ।
ଏକ ତୋର ବୁଦ୍ଧି ନାଇଁ ଲାଗେ। ଦୁଇ ଲୋକ ଯେନ୍ ମରି ଯିମୁ ଯେ କେସ୍ ପତର ନାହିଁ ନା।
ଏତେ ଲୋକ ଦେଖୁଛନ୍ କି?
ସାକ୍ଷୀ ନାଇଁ ହେଲେ।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜ।
ମାନ୍ୟ ଭଞ୍ଜା।
ପଥର ରଖି କରି କଥା ହେଇଗଲ।
ମୋର୍ ସାଙ୍ଗେ ଯା ରଖ।
ଲୋକେ ଦିଥିମି ଘର ବାବା। ଇ ମାନେ ମକେ କମ ଜାନି ଜାନି କହୁଛ। ଭଗବାନ 5 ମିନିଟ ଭିତରେ ହଜମ ହେଇଯା।
ପଥର ରଖିଦେବ ବେଲେ ଭିତରେ କାଁ କୁଚି ହଉଛି?
ନାଇଁ ନାଇଁ, ରଖିଛେ ନା।
ରଖିଛେ ତ ମୁଇଁ ତମକେ କାଁ କରବାର ଅଛି? ଯଦି ଆର କାଁ କାଁ ବୋଲେ ହେଟା ମୁଇଁ ମାରବି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆର୍ ତାଙ୍କର ନାମେ କହି ନେଇ ପାଉଲ ଜାଗତୁ ଅଟେ ବଡ଼ ସିଆନି।
ହଁ।
ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି।
ଆଚ୍ଛା।
ଦୂତୀକେ ଗୋ, ତୋର ତ ମନେ ନେ କରବୁ ବିଚାର। ଲାଜ ସରମ ଥିଲେ ତ ହେନ୍ତା ନାଚତା ହେ ଗୋ। ହେଡ଼େ ବଡ଼ ଇଟ କେ ଚେପେଇ ଦେଇଛି।
ଚେପେଇ ଦେଇଛେ କେ ରେ ବେଟି? ଏଟା ତ ମସିନ ନେ ପକାଲା ଆରେ ଏଇଟା ନାଚଲା ଯେନ୍ ଦେଖେ। ଏନ୍ତା ଏନ୍ତା କଥା ଚୂର୍ଣ୍ଣ ହେଇଗଲା ନା ଇଟ ଗୋଟେ ଠର।
ନାଇଁ ନାଇଁ, ଲୁକେଇଛେ।
ହଁ, ଲୁକେଇଛା ଭିତରେ।
ବାହାର କର ଆଗ।
ୱା, ତମର ଗାଁ ହେନ୍ତା ଇଟ ସେ ବି ନାଇଁ ଦିଅ।
ହଁ, ଇଟ ନେ ସୁନା ଫଲୁଛି ନାଇଁ ଜାଣବାର କି?
ମା ଖୁସଲେ ଯେ ସି ହେନ୍ତାରେ ନାଇଁ ଗୋ। ଇଜନ ବାହାର କରବାକେ ମୁସ୍କିଲ ପଡବା।
ନାଇଁ ନାଇଁ, ବାହାର।
ହେନ୍ତା ତାଳି ଗୋଟେ ମାରିଦିଅ, ତାଳି ଗୋଟେ ମାରିଦିଅ। ତାଳି ଗୋଟେ ମାର, ବାହାର ହବା।
ତାଡ଼ି ପିଇବୁ?
ରାଇଟ।
ଦେଖ, ସାହସ ଦେଖ।
ଚେପେଇ ଦଉଥିଲି ନା, ଖା ଖା ହେଇଥିଲେ ଫକ୍ କରି ଫାଟି ଯାଇଥିଲା।
ଆର୍ 2 ମିନିଟ ରେ
ଆର୍ 2 ମିନିଟ ଯଦି ହେଇଥିତା ବେଲେ ତାର ସୁଖେ ଟୁକା ଟୁକରା ହେଇ।
ଭୀମ କେ ଯେନ୍ତା ଧୃତରାଷ୍ଟ୍ର ଚେପଉଥିଲା ଯେ ହେନ୍ତା ଚେପେଇଛି ଯେଟା ଭାଇ ଖାଇ।
ନେ ଏ ମୋର ଯେତିକି ରଖ।
ଦୂତୀ ଜାଣିଥାରେ।
ବାବୁକେ ଧରି କନ୍ଦା ବୁବା କରନି ଦେଖ।
ଆର୍ ହେ ପର ପୀରତି ବିଷମ।
ଇ ଲୋକ ମନୁଷ କରବାର ଲାଗି ମରି ଯାଉଛନ୍। ଏନେ ତେନେ ଛୋଟ।
ମୁଇଁ କାଣା ଝାଙ୍ଗରି ଟୁକିଲେ?
ଆରେ ପର ପୀରତି ବିଷ।
ଝାଙ୍ଗରି ଟୁକିଲେ ଗୋ, ପୋ ଝିଆ, ଝି ଜୁଆନ, ପୋ ଜୁଆନ ହେଲେ ଭାଗବାର ବୁଦ୍ଧି କରୁଛ।
ଯେଟା ହେଲେ ଶିଖେଇ ଆସିଛ ଆମର ଗାଁ।
ଶିଖେଇ?
ଆଗ ହେ ପର ପ୍ରୀତି କରି ହେ ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଜାଣିଥାରେ ହେ ପର ପୀରତି ବିଷମ। ଜୁହାର। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ଆଚ୍ଛା, ସୁନ୍ଦରୀ।
ହଁ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ତିନି ବ୍ରହ୍ମାଣ୍ଡେ ଗୋଟେ ସୁନ୍ଦରୀ ଅହଲ୍ୟା ନାରୀ।
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଏ, ତାର ସୁଖେ ସୁନ୍ଦରୀ।
ଇତନ ନାଇଁ ନା ହୋ, ପିଲା ଛୁଆ ହେଲା।
ହେଲା ନା ରୁ ହଲୁଥିବା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସହି ନାଇଁ ପାଇଲେ ଅହଲ୍ୟାଙ୍କର ଯୌବନକୁ। ଆସିକରି ଛଳନା କରି ତାଙ୍କ ସଙ୍ଗେ ପିରତି କରିଥିଲେ। ଇ କଥା ଯେତେବେଳେ ଗୌତମ ଋଷି ଜାଣି ପାଇଲେ, ଗୌତମ ଋଷି ଅଭିଶାପ ଦେଲେ ଅହଲ୍ୟାଙ୍କୁ। ତମର ଗାଁ ଲୋକ ତ କଣ କହିଲ, ଆଉ କାଣା କହ?
ହଁ, ଦେଖାଯିବା। ହଁ।
ପର୍ସନ ଦେନେ ଯେ କାଁ ଯେ ନାଇଁ କହିବାର ତୁମେ। ହଁ।
ସନ୍ନ ପରସନ୍ନ ନେଇ ନା ଗୋ ଡଣ ପାଟି ଛାଣିଦେଲା ନା।
ହେ ଅହଲ୍ୟା ନାରୀ ପରପୀରତି କରିଥିଲା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କ ଶାପରେ ପଥର ହେଇଯାଇଥିଲା।
ପଥର ଯେ ପଥର ନାଇଁ କରବା।
ହଁ, ଆଗ ବୃନ୍ଦାବତୀ ନାମେ ସେ ମହାସତୀ,
ଆଚ୍ଛା।
ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। କେବେ ନେଇ ହେଲା ମରଣ, ତା ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା।
ଆଚ୍ଛା। ହଁ।
ଜଳନ୍ଧର ଅନ୍ୟାୟ ଅତ୍ୟାଚାର ଦେବତା ମଣ୍ଡଳୀ ସହି ନାଇଁ ପାଇଲେ।
ଆଚ୍ଛା।
ଆଉ ନାରଦ ମହର୍ଷି ଏଟା ଛଳନା କରିବା ପାଇଁ ଜଳନ୍ଧର ପାଶକେ ଯାଇଛେ।
ଆଚ୍ଛା।
ଆଚ୍ଛା, ମୁଇଁ ଟିକେ ନାରଦ ହଉଛି ହେଁ, ଆଉ ତୁମେ ଟିକେ ଜଳନ୍ଧର ପାରବ ତ?
ହଁ। ଓହୋ, ଜଳନ୍ଧର ମୁଇଁ। ହଁ, ହେଟା ଗୋଟେ କାଁଟା ଯେ ନାଇଁ ପାରେ।
ସମଲେଇ ପାରବ?
ଜଳନ୍ଧର ବୋଇଲେ ତ ଭୁଗଡ଼ି ଖୋଜବାର ପଡବା କାଇଁ?
ନାଇଁ ନାଇଁ, ହେନ୍ତା ଖାଲି ଅଭିନୟ।
ହଁ।
ମୁଁ ନାରଦ ତୁମ ଘରକେ ଯାଉଛି।
ହଁ।
ବାବୁ ଜଳନ୍ଧର।
ହଁ ବାବା।
ଏଇ ବାବା ବୋଲବା।
ହଏ ଗୋ, ନାରଦ କେ ବୁଢା ଲୋକ କେ ସେ କାଁ ବୋଲବା?
ଦେବର୍ଷି, ଆସନ ଗ୍ରହଣ କର।
ଆଚ୍ଛା, ଠିକ ଅଛି।
ଯେ ଶୁଣ, ଇ ନାରଦ ହେବା କେହେନୁ ଯେ ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଆଣିଦେବୁ ଫୁଲ ସାଇଜ।
ଏ ବାବୁ ଜଳନ୍ଧର।
ହଁ ବାବା।
ଆରେ ବାବା।
ଆସନ ଗ୍ରହଣ କରନ୍ତୁ।
ଦେବର୍ଷି ନାରଦ।
ଇ ଦେବର୍ଷି ନାରଦ ଆସନ। ସେ ବାବା ମେନ୍ ତ ରହିଯାଇଛି ଯେ ସେ ବାଟ କାମନ କି।
ଶୁଣ, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ମନେ ରଖିଥା ଜଳନ୍ଧର, ଗୋଟେ ଜିନିଷଟା ତୋର ପାଖରେ ନାହିଁ।
ସବୁ ଅଛି। ହଁ। ଏ ବୁଆ କାଁ ଜିନିଷ ନେନ?
ଆର୍ ଗନ ଫାଇଭ।
ଦୁଇଟା ଟ୍ରାକ୍ଟର ଥିଲା, ଗୋଟେ ଟ୍ରାକ୍ଟର ଟର୍ଲି ଫାଟଲା।
ନାଇଁ, ଜଳନ୍ଧର କେ ଟ୍ରାକ୍ଟର ରଖି ଯାତ। ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ ନା।
ଓହୋ।
ନାରଦ ମହର୍ଷି ଯିଏ କରି ହୁଚୁଚାଇ ଦଉଛନ୍ ଜଳନ୍ଧରକେ। ତ ଇ କଥା ଶୁଣିକରି ଜଳନ୍ଧର କ୍ରୋଧ ହେଇଗଲା।
ଯେନ୍ତା କରି
କାଁ ବୋଇଲେ?
ମୋର ସ୍ତ୍ରୀ ବୃନ୍ଦାବତୀ କାଣା ସୁନ୍ଦର ନାଇଁ ନା?
ସୁନ୍ଦର ନାଇଁ ନା।
ପାର୍ବତୀ ଏତେ ସୁନ୍ଦର, ପାର୍ବତୀକୁ ଆଜି ହିଁ ମୁଇଁ ଆଣି ଯାଉଛେ ବୋଇଲେ ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ଏତେ ସୁନ୍ଦରୀ। ହଁ। ଦେଖ ମହେଶ।
ଏଇ ବୋଲ ବିକାଶ ଭଞ୍ଜା ଝିଅ ପାର୍ବତୀ କାନି।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ମାରିଦେବି ବୋଇଲେ ଆଉ ଜଳନ୍ଧରକେ ତ୍ରିଶୂଳ ଧରିକରି ବାହାରିছে।
ହେ ଡରି ଯାଉଛେ ଜଳନ୍ଧର।
କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍ ମହାଦେବ।
ଆଚ୍ଛା।
ଜଳନ୍ଧରକେ ହରେଇ ନେଇ ପାଇଲେ, ମାରି ନେଇ ପାଇଲେ।
ହଁ।
କିହେ କାହା ଠାରୁ କମ ନାଇଁ ନ। ମହାଦେବଙ୍କର ବି ମୃତ୍ୟୁ ନେଇ ହେବାର କି ଜଳନ୍ଧର ବି ମୃତ୍ୟୁ ନେଇ ହେବାର।
ମା ଦୁଇ କେ ଦୁଇ ନାଇଁ ମରବାର।
ନାଇଁ ଲୋ।
ମକର ମୁଇଁ ଖାଲି ପିଲିଥିସି।
ତୁମେ ହେନ କାଁ କର?
ମତେ ଯଦି ଗୋଟେ ଦିନନୁ ଯଦି କହିଥିତା ବେଲେ ଦୁଇ କେଜି ପୁରା ଗିରେଇ ଦେଇଥିତି ନା, ରକତ ବାହାର କରି ଦେଇଥିତି।
ମହାଦେବକୁ ତୁମେ ମାରବ?
ମାର ବେଲେ ମାରି ନାଇଁ ହେ କା।
ଜଳନ୍ଧରକେ ତୁମେ ମାରବ?
ହଁ।
ହେ ଜଳନ୍ଧର ତାର ପାଦ ତଲେ 33 କୋଟି।
33 କୋଟି ଦେବତା ଖଟୁଥିବେ।
ହେନ୍ତାଲେ ନାଇଁ ପାରେ ଭଗବାନ ପ୍ରଭୁ ଈଶ୍ୱର ମାଲିକ ରକ୍ଷା କର।
କାହିଁକି ଦୁଇ ଲୋକର ମୃତ୍ୟୁ ନେଇ ହଉଛି ଜାଣିଛ?
କାତି ଲାଗି?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପରପୀରତି ବିଷମ।
ଜଳନ୍ଧରଙ୍କର ପତ୍ନୀ ହେଲେ ବୃନ୍ଦାବତୀ। ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ କିଏ ମାରି ନେଇ ପାରୁଥିଲେ। ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ କିଏ ମାରି ନେଇ ପାରୁଥିଲେ।
ଏଇ ଠିକରି ସତୀ ଆର କଳାପାନ।
ସତୀ ସ୍ତ୍ରୀ ପତିବ୍ରତା ନାରୀ। ଆଜି କାଲି ଆମେ ନାରୀ ଜାତି ଜଲ୍ଦି ବିଧବା ହେଇଯାଏସନ୍। କାହିଁକି ଜାଣିଛ?
ଏ ମା, ହେଟା ଜାଦା ମସଲା ଖାଉଛ।
ମସଲା ଖାଇଲେ ବିଧବା ହେ।
ବେମାର ସାମାର ନାଇଁ ହଉଛି କି?
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
କାହାର ଭଲ ଗତି ଥିଲେ ନାଇଁ ଥାଉ, ମୋର ଅଛେ।
କେତେଟା ମନୁଷ କରିଛେ ରେ?
ତିନିଟା।
ଛି, କିରା ହେଇକରି ମରିଯିବ।
ମୁଇଁ ତ ଭଗବାନ କେ ଜପୁଛେ।
କ୍ୟା ବୋଲି?
ଏ ଭଗବାନ ପ୍ରଭୁ, ପିଲା ଛୁଆ ତ ନାଇଁ ହେଲୁ, ନାଇଁ ହେଲୁ, ତିନି ତିନିଟା ମନୁଷ କନି, ମତେ ହେ କିରା ଗୁଟେ ବିହ ବୋଲଛେ।
କେନ୍ ଆଡ଼େ ରଖିଛେ ତୋର ସ୍ୱାମୀ ମାନେ?
ଦୁଇଟା ଶୁଇଗଲ ନା, ଆର୍ ଗୁଟେ ଜୁଗିଛନ୍।
ଏ ମକର।
ଯେ ଏ କିରା ଗୋଟେ ହେବା ବି କିଛି କଥା।
ହଁ।
ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି।
ଶିଶୁ ମନ୍ଦିର ଯୋ କି ନାଇଁ ଯୋ
ଏ କେ ପିଲା ଛୁଆ ଯେ ପାଠ ପଢି ଯିବା।
ସୁଖ ଭୋଗ ତ ଥିବା।
ଛି ରେ ଭାଇ ଖାଇ। ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ସାତ ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଏସନ୍।
ହଁ। ଇଏ ପୁରା ସାତ ଜନ୍ମ?
ହଁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଯେ ମୁଇଁ ବି ଶୁନିଛେ ମକର, ଆମର ଗାଁ ଲୋକ କହୁଥିଲେ।
କାଁ ବୋଲି କରି କହୁଥିଲେ?
ହଁ, ଯେନ୍ ମାଇକିନା ଯଦି ପରର ପ୍ରୀତି କରସି, ଆର୍ ଯେନ୍ ପିଲା ମା, ଇ ପିଲା ଛୁଆର ମା ଯଦି ହେନ୍ତା ହେବା ବୋଇଲେ, ବୁଢ଼ା ବୁଢ଼ୀ ବୋଇଲେ ଇଛେନ୍ ନାଇଁ, ଇଛେନ୍ ତ ଧଙ୍ଗରା ଧାଙ୍ଗରି ଅଛ, ଉଦୁର ମେତ ଅଛନ୍। ବୁଢ଼ା ବୁଢ଼ୀ ଯେତେବେଲେ ହେଇ ସାରବେ ତିନ୍ ଗଡ଼ିଆ ବୋଇଲେ ଜିଭ୍ ହାତେ ଲମସି ପରେ।
ଠିକ ଅଛି।
ହଇ, ଆର୍ ଏନ୍ତା ହେସି ପରେ।
ଏତେ କଥା ଜାଣିଛ ଆର୍ ମୋର ଘରକେ ଚମକି ଆଇଛ ରେ ଅଲା।
ନାଇଁ ଗୋ, ଭୂତି କରବାରଟା।
ଏଣେ କପଟି ଆମର କପଟ କଲେ, ଜଳନ୍ଧର ରୂପ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଜଳନ୍ଧରକେ ମାରବା ପାଇଁ କାଣା କଲେ ଜାଣିଛ?
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
କାଁ କାଁ ଅବତାର?
ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କଲେ।
ଆଚ୍ଛା।
ଆଉ ଗୋଟେ ଅବତାରରେ ଯୁଦ୍ଧ କରୁଛନ୍।
ହଁ, ହଁ, ହଁ।
ଯେନ୍ ଦିନ ଜଳନ୍ଧର ରୂପ ଧାରଣ କରି କରି ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆଚ୍ଛା।
ସେ ବୃନ୍ଦାବତୀର ଅନିଷ୍ଟ କାଣା ହେଲା ଜାଣିଛ?
କାଣା ହେଲା?
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। କରିଥିଲେ ମା ବୃନ୍ଦାବତୀ ବୋଲିକରି ତାର ସ୍ୱାମୀର ପ୍ରାଣ ଚାଲି ଯାଇଥିଲା।
ହଁ।
ହେ ପରପୀରତି କରିଥିଲା ଅହଲ୍ୟା ବୋଲିକରି ବର୍ଷ ବର୍ଷ ପାଷାଣ ହେଇଯାଇଥିଲା। ଆଉ ତୁମେ ହେ ପରପୀରତି କଥା ମତେ ଶିକ୍ଷା ଦେଇ ଆସିଛ।
ଇଟା ହେଲେ ଖରାପ କଥା।
ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ତ ମୃତ୍ୟୁ ହେଇଯାଇଥିଲା, ପହେଲା ଏଇ କଥା ମତେ ପଚାରିଥିଲେ। ହେଲେ ବୃନ୍ଦାବତୀ କାହିଁକି ବିଧବା ନାଇଁ ହେଲା?
ହଁ।
ଗୋଟେ ବିଧବା ସ୍ତ୍ରୀକେ ଆଜି ପର୍ଯ୍ୟନ୍ତ କଲି ଯୁଗରେ ସମସ୍ତେ ପୂଜା କରୁଛନ୍।
ତମେ ପୂଜା
କାହିଁ ଯେ ପୂଜା କରୁଛନ୍ ଜାଣିଛ? କାହିଁ ଯେ ବିଧବା ନାହିଁ ଜାଣିଛ? ଜଳନ୍ଧରର ମୃତ୍ୟୁ ହେଲା ପରେ ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ।
କାଁ ବୋଲି?
ହେ ସୃଷ୍ଟିକର୍ତ୍ତା ହରି, ତୁମେ ଜଗତର କରତା, ଜଗତର ନାଥ ଜଗନ୍ନାଥ, ତୁମେ ଗୋଟେ ଏଡ଼େ ବଡ଼ ଭଗବାନ ହେଇକରି ମୋର ପ୍ରତି ଅନ୍ୟାୟ ଅତ୍ୟାଚାର କଲ।
ଆଚ୍ଛା, ଆଚ୍ଛା। କରତା। ହେ ପ୍ରଭୁ, ଆହା। ଆଚ୍ଛା।
ତୁମେ ମୋର ସ୍ୱାମୀର ରୂପ ଧାରଣ କରି କରି ମୋର ସଙ୍ଗେ ରମଣ କଲ।
ହଁ, ହଁ। ରମଣ କଲ।
ମୋର ସତୀ ପ୍ରାଣ ଭ୍ରଷ୍ଟ ହେଇଗଲା, ମୋର ସ୍ୱାମୀର ପ୍ରାଣ ଚାଲିଗଲା।
ହେଇଗଲା। ଚାଲିଗଲା।
ଅଭିଶାପ ଦଉଛେ ବିଷ୍ଣୁ ତମକୁ, ମୋର ଅଭିଶାପ୍ୟ କାରଣରୁ ତୁମେ ପଥର ହେଇଯାଅ।
ମତେ ନାଇଁ ଦିଅ।
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ଆଚ୍ଛା।
ସେ ପଥରଟା କେନ ପଡ଼ିଛେ ଜାଣିଛ?
କେନ ପଡ଼ିଛେ?
ଗଣ୍ଡୁକି ନଦୀରେ ପଡ଼ିଛେ।
ହଁ, ବାହାର କରବା ନା।
ହଁ। ମୋର ସ୍ୱାମୀକି ଯେନ୍ତା ଦରମରା ହେଇକରି ମାରିଛ, ମୋର ସ୍ୱାମୀ ସେଇ ଗଣ୍ଡୁକି ନଦୀ କୂଳରେ ଥିବା, ଗୋଟେ କୀଟ ରୂପରେ ଥିବା, ତୁମେ ପଥର ହେଇଥିବ।
ଆଚ୍ଛା। ଆଚ୍ଛା।
ସେଇ କୀଟ ବୋଇଲେ ଆମର ଭାଷାରେ କୀରା କହେସନ୍।
ହଏ ଗୋ।
ତ ସେଇ କୀଟ ପଥରକେ କାଟୁଥିବା, ତୁମେ ଯେନ୍ତା ମୋର ସ୍ୱାମୀକୁ ମାରିଛ, ତମକୁ ଠିକ ସେନ୍ତା କାଟୁଥିବା। ଗୋଟେ ଗଣ୍ଡୁକି ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ହେଇକରି ଅଛନ୍, ଜଳନ୍ଧର କୀଟ ରୂପରେ କାଟୁଥିସି, ଗୋଲ ଗୋଲ କରୁଥିସି।
ସେ ଗୋଲ ଗୋଲଟା କାଣା ହେସି?
ପଥର ଶାଲିଗ୍ରାମ ବୋଲିକରି କୁହାଯାଏ।
ଓହୋ।
ଇଟା କେତେ ଗ୍ରାମ ହେସି? 100 ଗ୍ରାମ?
ଶାଲିଗ୍ରାମ।
ଯେ ସେ ଶାଲିଗ୍ରାମ ଯେ କେନ ରଖସନ୍?
ବୃନ୍ଦାବତୀ ଗଛ ତଳେ।
ପୁଣି ଥରେ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ବୃନ୍ଦାବତୀକୁ, ତୁମେ ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ଜନ୍ମ ହେବ, ମୁଇଁ ବିଷ୍ଣୁ ଶାଲିଗ୍ରାମ ରୂପରେ ଜନ୍ମ ହେବି, ତମର ସଙ୍ଗେ ମୁଇଁ ବିବାହ କରିବି।
କାଁ ବୋଇଲେ? ଜନ୍ମ ହେବ, ହଁ ହଁ,
ବିଷ୍ଣୁ ଶାଲିଗ୍ରାମ ହେଇକରି ବୃନ୍ଦାବତୀ ସଙ୍ଗେ ପୁଣି ଥରେ ବିବାହ କରିଥିଲେ ବୋଲିକରି ବୃନ୍ଦାବତୀ ବିଧବା ନେଇ ହେଇକରି ପୂଜା ଖାଉଛନ୍ତି।
ଆଚ୍ଛା।
ସେଇ ମର୍ତ୍ତ୍ୟମଣ୍ଡଳରେ ବୃନ୍ଦାବତୀକୁ ସମସ୍ତେ ପୂଜା କରୁଛନ୍ତି।
ଏ ସତୀ ଥିଲା ବୋଲି ପୂଜା ଖାଇଲା
କହେ କହେ କାଁ ସତୀ ଏ ଗନେ?
ଚୁଡ଼ିଆ ସତୀ କେହେନ।
ଆଚ୍ଛା, ବୃନ୍ଦାବତୀ ଯେନ୍ ବୋଲୁଛ ଯେ ତମେ, ମୁଇଁ ମାନିଗନି ଯେ ବୃନ୍ଦାବତୀ ବୋଲସନ୍ ଘରେ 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 ଯେନ୍ ଜଗଉଛନ୍,
ପୂଜା କରସନ୍ ଯେ ହେଟା କେନ୍ତା କରି ପୂଜା କରବାର କଥା, କେନ୍ ସମୟରେ ପୂଜା କରବାର କଥା, କେନ୍ତା କରି ହେବାର କଥା ତାର।
ସେ ତ ସତୀ ନାରୀ ବୃନ୍ଦାବତୀ, ତାର ପୂଜା କେନ୍ତା କରି କରବା କଥା?
ଆଚ୍ଛା, ତୁମେ କେନ୍ତା କରି କରସ?
ମୁଇଁ ଗାଦି ପାଦି ଆସି।
ଜଗେଇଛ କେନ?
ହଁ, ଆମେ ବୃନ୍ଦାବତୀ ନେଲେ ତ ଆମେ ଖାଉନେ ନା। ବୃନ୍ଦାବତୀ ମୁଇଁ ଗାଦି ଫାଦି କରି ସକାଳେ ଆସି, ତାପରେ ଆସି ଆରୁ
ନା କୁରକୁରସ
ନାଇଁ ନାଇଁ, ବାସି ବୁସା ଖାଇସି ଆସି ଅଗରବତୀ ପେନ୍ ଡାଲି ଦେସି।
ଛି, ଇରେ ମାଝି କେତେ ଅଲାଜୁକିଆ ନେଲ।
ମାଇକିନା।
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ଆଚ୍ଛା, ତୁଳସା ଦେବୀ,
ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ
ତୁଳସା ଦେବୀ, ମାଗୋ ତୁଳସା ଦେବୀ।
ସକାଳ ସକାଳ ଉଠିକରି ନଦୀ ତଟକେ ଯାଇକରି ମା ମାନେ ସ୍ନାନ କରି କରି ଆସନ୍, ଆଉ ଓଦା ବସ୍ତ୍ର ପିନ୍ଧିକରି ବୃନ୍ଦାବତୀ ସେବା କରସନ୍।
ଆଚ୍ଛା ଆଚ୍ଛା,
ଇ ଯେ ସୁଖା ନାଇଁ ଟିକେ।
ଆଜକାଲ ଆର୍ କେନେ ଏନ୍ତା କାମ କରୁଛେ? ମୁଇଁ ସବୁଦିନ ଦେଖୁଛେଁ ଲୋକ ସେନ୍ଦୁର ଫେନ୍ଦୁର ବାସି ବୁସା ଖାଇ କରି ଠିକ 8 ବାଜଲା ଗାଧି କରି ଆସିବେ ଘରେ, ସମି ସୁମା କରି କାମ କବାର ସରାଲେ ବୋଇଲେ ସୋର ଯଦି ଲାଗଲା ବୋଇଲେ ବୃନ୍ଦାବତୀ କେ ପେନ୍ ଟିକେ ଡାଲି।
ନେଲେ ତ କେବେ କେବେ ନେଇ ବିଟା।
ମୁଇଁ ଏନ୍ତା କରছি ନା ମା।
ଆଗ ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା।
ଚଉରା
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ
ମାଳତୀ
ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ
ବୃନ୍ଦାବତୀ ତୁଳସା ଦେବୀ।
ସତ୍ୟ ଯୁଗେ ସେ ଥିଲେ, ସତ୍ୟ ଯୁଗେ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ମାଳତୀ ବୃନ୍ଦାବତୀ।
ସକାଳ ସକାଳ ମା ମାନେ ତ ଆମେ ଯେତେବେଳେ ବୃନ୍ଦାବତୀ ସେବା କର୍ମା, ଖାଲି ବୃନ୍ଦାବତୀ ଗଛରେ ପ୍ୟାଣ୍ଟ ରୋକିଦେଲେ ନାଇଁ ହୁଏ।
ଆଚ୍ଛା ମା କା ସେ
ବୃନ୍ଦାବତୀ ପୂଜା କରବାର ମା ମାନେ 7ଟା ନିୟମ ପାଳନ କରବାର କଥା, 7ଟା ନିୟମ ପାଳନ କରବାର କଥା।
କେତେଟା ନିୟମ? ଏଟା କା କା ନିୟମ ଏ?
ପ୍ରଥମ ନିୟମ ହେଲା ବୃନ୍ଦାବତୀ ଗଛଟା ପୂର୍ବ ଦିଗରେ ଥିବାର କଥା।
ହଁ, ଆଚ୍ଛା ଆଚ୍ଛା, ପୂର୍ବ ଦିଗରେ।
ହଁ, ଦ୍ୱିତୀୟର ନିୟମ ହେଲା ଆମେ ଘରକେ ଯଦି ସମ୍ମା ଘରର ଡେବ୍ରି ଆଡ଼େ ବୃନ୍ଦାବତୀ ଗଛ ଥିବାର କଥା।
ଆଚ୍ଛା, ଇଆଡ଼େ।
ହଁ, ଆର୍ ବାହାରୁଥିବାର ବେଳେ ଖେଇଆଡ଼େ ପଡୁଥିବାର କଥା। ତୃତୀୟ ନିୟମ ହେଲା, ଯେତେବେଳେ ସକାଳ ସକାଳ ଗାଧି ପାଧି କରି ଆସ୍ମା, ଓଦା ବସ୍ତ୍ର ପିନ୍ଧିକରି ଆମେ ମାଙ୍କୁ ଜଳ ଅର୍ପଣ କରସୁଁ।
ଆଚ୍ଛା। ଆପଣ ହଁ।
ଜଳ ଅର୍ପଣ କଲା ସମୟରେ ମା ମାନେ ପାଣି ଟିକେ ଆସନ୍, ମୁଡ଼େ ଛିନଛିନି ହେସନ୍,
ହଁ, ମୁଇଁ ତ ହାତ ଦି କରି ସୁରକୁଟା ବି ମାରିଦେସି ଦିନେ ଦିନେ।
ପବିତ୍ର ହେ ମୁଡ଼େ ଛିନଛିନି ହେଲେ ବୃନ୍ଦାବତୀ କ୍ରୋଧ ହେଇଯାଇସନ୍।
କେନ୍ତା?
ଇ ମୁଡ଼େ ଛିଞ୍ଚି ହେବାଟା ନେଇସି।
ନେଇସି କି ଚାଟବାଟା ବି ନେଇସି।
ହଁ, ଚତୁର୍ଥ ନିୟମ ହେଲା, ଯେତେବେଳେ ଆମେ ସନ୍ଧ୍ୟା ହେଇଯିବା, ମାଙ୍କୁ ଗୋଟେ ଦୀପ ଦାନ କରସନ୍।
ଆଚ୍ଛା।
ହଁ, ସନ୍ଧ୍ୟା ବେଳେ ସନ୍ଧ୍ୟା ଦୀପ ଦିଆ।
ହଁ, ତ ସେଇ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ପୂର୍ବ ଦିଗରେ ଥିବାଟା।
ହଁ, ପଞ୍ଚମ ନିୟମ ହେଲା, ଆମେ ଯେତେବେଳେ ଦୀପଟା ନେଇକରି ବୃନ୍ଦାବତୀର ଭିତରେ ରଖିଦେସନ୍।
ହଏ ଗୋ, ଯେନ ତ ଅଗରବତୀ ଦୀପ ଜଲାଲ, ନେଲ, ଥୁଇଦେଲ।
ପଟନି ଭିତରେ
ହଁ, ଜଲୁଥିସି ମନ।
ନାଇଁ ନାଇଁ, ବୃନ୍ଦାବତୀ ସେ କଷ୍ଟ ସହି ନାଇଁ ପାରନ୍।
କେନ୍ତା ସେ କରସନ୍?
ଆମେ ଯଦି ଦୀପ ଜଲାମୁ, ଇ ଖାଲି ବୃନ୍ଦାବତୀ ପୂଜା ବୋଲିନି, ଯେକୌଣସି ପୂଜା ବି ଗୋଟେ ସେ ଜାଗାରେ ବସ୍ତ୍ର ବିଛେଇ କରି ଆମେ ରଖବାର କଥା।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ମା ଧରିତ୍ରୀ ମାତା ସବୁ କଷ୍ଟ ସହି ପାରସନ୍, ତିନିଟା କଷ୍ଟ ସହି ନାଇଁ ପାରନ୍।
କାଣା କେ ସହି ନାଇଁ ପାରନ୍?
ଏମିତି ଗୁଟକା
ହଏ ଗୋ ମକର, ଇ ହଗା ମୁତା ଖାକା ଥୁ ପିଲା ଛୁଆ ମରନ ହଜନ କାଦ ଚିକଲ ଦେଶ ଭୁଇଁ ହେ ଗୋ ସବୁକେ।
ସବୁ ତ ସହୁଛନ୍ ଧରିତ୍ରୀ, କିନ୍ତୁ ତିନିଟା ଜିନିଷ ସହି ନାଇଁ ପାରନ୍।
ଇଟା କାଁ କାଁ ଜିନିଷ?
ହେ
ଗୁଟକା ଖାଇକରି ଥୁକି ଦେଲେ ନି ସହି।
କୂଟ କପଟ ଛନ୍ଦ ମିଛ ମାୟା ଲୋଭ ଯାହା ଦେହରେ ଥିବା ଧରିତ୍ରୀ ମାତା ସହି ନାଇଁ ପାରେ।
ହଁ। ହଁ ହଁ। ନେସ ହଁ।
ଦୁଇ ନମ୍ବରରେ
ଆଚ୍ଛା।
ନାରୀ ଜାତିଙ୍କର ଗୋଟେ କଷ୍ଟ ସହି ନାଇଁ ପାରନ୍।
କାଣା?
ଟୁକେଲ ଲୋକ ହେଇକରି ଯଦି ଆମେ ଏନ୍ତା ଖାପି ହେଇକରି ଶୋଇମା,
ମା ଏ ଯେ ପରି ଦେତି କେତେ ଚାହିଁଛ ମତେ ଖାପି କରି ନେଇ ଶୋଇଲେ ନିତ ନେଇ ପଡେ ମା।
ଯଦି ଆମେ ଖାପି ହେଇକରି ଶୋଇମା, ଇ ସ୍ତନ ଯୁଗଳର ଭାରାକେ ମା ବୃନ୍ଦାବତୀ ଧରିତ୍ରୀ ମା ସହି ନାଇଁ ପାରେ।
ହଁ। ଘର ଥିବା। ଆଚ୍ଛା ଆଚ୍ଛା।
ତେଣୁ କରି ନାରୀ ଜାତି ଇ ଖାପି ହେଇକରି ଆମେ ଶୋଇବାଟା ନାଇଁ।
ହଁ। ଭୁଲ ହେଇଗଲା।
ତିନି ନମ୍ବରରେ ଯେକୌଣସି ପୂଜାରେ ଦୀପକେ ତଲେ ରଖବାଟା ନୁହେଁ ସେ।
ହଁ। ନାଇଁ, ସେ କପଡ଼ା ଗୋଟେ ଦେବାଟା କଥା।
ହଁ, ମା ଧରିତ୍ରୀକୁ ବହୁତ କଷ୍ଟ ହେସି।
ଆଚ୍ଛା ଆଚ୍ଛା।
ଗୋଟେ ଆସନ ବିଛେଇ ଦେଇକରି ସେ ଜାଗାରେ ଦୀପକ ଆମେ ରଖବାର କଥା।
ହଁ।
ଆର୍ ଅଗରବତୀ କେନ୍ତା ଚଲାବେ?
ଆଜିକାଲି ଅଗରବତୀ ନେଇକରି ଖୁଚି ଦଉଛନ୍ ବୃନ୍ଦାବତୀ ଗଛରେ।
ଖୋଜି ଦଉଛ ଅଗରବତୀ ହଏ ଗୋ, କାଁ ସେ କରବେ? ଅଗରବତୀ କେ ତ ଧରବ, ମାଚିସ୍ ମାରବ, ଜଲାଲ, 3 4 7 12 ଥର କିନ୍ଦ୍ରାଲ ନେଲ, ଯେ ଲୋକ ପେନ୍ ରଖିଥିବ କଞ୍ଚା ଥିବା ସେ ଲୋକ ହୁସି ଦବ।
ଧୂପ ଦାନିଟେ ରଖିକରି ବୃନ୍ଦାବତୀ ପୂଜା କରାଯାଏସି, ବୁଝିପାରୁଛ?
ହେନ୍ତା।
ଆଉ 6 ନମ୍ବରରେ ଯେତେବେଳେ 7 ନମ୍ବରରେ ଆମେ ବୃନ୍ଦାବତୀ ସେବା କରୁଛୁ ବୋଇଲେ
ହଁ।
ଚନ୍ଦନ ପତ୍ର।
ଚନ୍ଦନ ସିନ୍ଦୁର ଆମେ ଦେମା, ତାହେଲେ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରଟା ବୃନ୍ଦାବତୀକୁ ଅର୍ପଣ କରାଯାଏସି।
ଆଚ୍ଛା। ଇଟା ମୁଇଁ ତ ଏମିତି ନାଇଁ କରେ ମକର।
ବୃନ୍ଦାବତୀ ଗଛରେ ସବୁ ଦେବତାଙ୍କର ବାସ ଅଛି।
ହଁ, ବୁଆ ହେ ଗଛ ଯେ ଇଡକିଟାର କାଁ କାଁ ଦେବତା ବସିଛନ୍।
33 କୋଟି ଦେବତା ବୃନ୍ଦାବତୀ ଗଛରେ ଅଛନ୍ତି।
ଆଚ୍ଛା, କିଏ କିଏ?
କିଏ କିଏ? ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗଲେ କଦାସ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲି କରିସି ନା, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରେ ବିଷ୍ଣୁଙ୍କୁ ଦ୍ୱିତୀୟ ବିବାହ କରେ, ଶାଲିଗ୍ରାମ ରୂପରେ ବିଷ୍ଣୁ ବିବାହ କଲେ ବୋଲିକରି ବୃନ୍ଦାବତୀ ସତୀ ହେଇକରି ସେ ବିଧବା ନାଇଁ ହେଇକରି ଆଜି ପର୍ଯ୍ୟନ୍ତ ପୂଜା ଖାଉଛନ୍। ତ ବୃନ୍ଦାବତୀ ସେବା କଲା ମା ମାନେ ସମସ୍ତେ ଏଇ 7ଟା ନିୟମ ପାଳନ କଲେ ଯେ ଆମକୁ ବୈକୁଣ୍ଠ ପ୍ରାପ୍ତି ହେସି।
ମାଗୋ, ଏବେ ଯେ 1 ଘଣ୍ଟା ମାତ୍ର ଲାଗବା ମକର ଯେନ୍ଟା ବତଉଛା ଯେ।
ହଁ, ମନେ ରଖି ତ ଖାଲି କାନେ ଶୁଣିକରି କାନେ ବାହାର କରିଦେଲେ ନାହିଁ।
ନାଇଁ ନାଇଁ, ସବ ମନେ ପଡିଲା ନ।
ଯ ସେ ପିଲାଙ୍କୁ କହିବ, ନଥିବ ସୂର୍ଯ୍ୟ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ହଁ। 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 ଆଚ୍ଛା।
ଏହି ସମୟରେ ଆସିବେ ସେ ଚକ୍ରଧର।
ଏ କଥା ଶୁଣ, ଏ ମୁଣି ରାଜୁ, ଏ ଚକ୍ର ଗୁଟେ ଧରି କରି ଆସବା ଯେ ଏ ଜାଗୋ, ଏଟା ନିୟମ ହେ।
ଯ ସେ ପିଲାକେ କହିବ ଏନ୍ତା ଏନ୍ତା କଥା ବୋଲିକି।
ଓ ପିଲା ଏବେ ପିଲା
ଧର ଧର ଅସ୍ତ୍ର
ତମେ ନେ ଜାଣିଲ
କର ରଣ ଯୁଦ୍ଧ
କର ରଣ।
ଇ ମାଇ ଦୁତି
ମାତର ଯାଇଥିଲେ ବି ଭଲ ହେଇଥିତା।
ମକର, ମୁଇଁ କାଁତି ଲାଗି ଆସିଲା ବେଲେ ତମକେ ଘିଚି ହଉଛେ।
ଘିଚି ହଉଛେ ତି।
ୟା ଘର ଅଛି, ଦ୍ୱାର ଅଛି, ଜମିନ ଅଛି, ବାଡ଼ି ଅଛି, ଖେତ ଅଛି, ଖଲା ଅଛି, ତାକର ଗିଆ ମନକେ ଦେଖିଦେବ ବୋଲେ ମକର ମୋର ବା ଛଣେ ଛଣ ଖାଲେ ବତାତି। ଏ ବୋମା ବୋମା ଜର୍ସି ଗିଆ 12 ଲିଟର 13 ଲିଟର
ମା ଗେ ବୁଝିଲେ।
ହେନ୍ତି ହୟ ହେନ୍ତି ନେ ଗୋ, କେତେ ମହାଜନ ଘରେ ଥିବେ, ପିଲା ଘରେ।
ଗୋରସ।
କପା 107 କୁଇଣ୍ଟାଲ ବର୍ଷ।
ପେପର ତିଆ ଉଠିଥିଲା, କୁମନା ବ୍ଲକ ଚହଲି ଚହଲ ପଡିଗଲା।
ହଁ, ହେତେ ମହାଜନ ଗାନ।
ଆରେ ଏବେ ନୂଆ ଚାଷ ଗୋଟେ କରିଛି, ବଞ୍ଜଡ଼ା 13 କିଲୋ 7 କୁଇଣ୍ଟାଲ ପେଇଛି।
13 କିଲୋ 7 କୁଇଣ୍ଟାଲ।
7 କୁଇଣ୍ଟାଲ 13 କେଜି।
ଏ 7 ନାଇଁ, 13 କିଲୋ ଆଗ ହେଲା ଏଥରା ନୂଆ ଚାଷ।
ଏନ୍ତି ନେ ଗୋ ପିଲା ଘରେ ଘି 22 ବୋରା ପେଲେ।
ଦି ବୋରା ହେନ୍ତି ବୁଲି ଯାଉଥିଲା ମକର, ଏବେ ସୁଦା ସୁତା ଲଗେଇ 22 ବୋରା।
22 ବୁରା ଘି।
ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗେ।
ତାକର ଗିଆ ମନକେ ଦେଖିଥିଲେ ମକର 12 ଲିଟର 13 ଲିଟର ଗୋରସ।
ଗୋଟେ ଗେ।
ଚାର ଚାରଟା ଛିର ଅଛି ତାକର ଖରା ମନକେ ଦେଖ ଗିଆ ମନକର ଏ ବମ୍ବା ବମ୍ବା। ମା ହାନି ମୁଇଁ ତମେ ଗୋରସ୍ତି ଗାଧବାର ମହି।
ନାଇଁ, ସେ ପିଲାକେ ଯ କହବ ଯ।
ନେଇ ଯାଅ।
ନାଇଁ।